ବା ଯେଉଁ ତୃତୀୟ ନେତ୍ର, ଆମେ ଏଇ କଥା ଯେତେବେଳେ, ଏଇ ୱାର୍ଡ଼ ଯେତେବେଳେ ଆସେ, ଆମେ ସେତେବେଳେ ଭଗବାନଙ୍କ ଶିବଙ୍କର ତୃତୀୟ ନେତ୍ର କଥା ଆମେ ଭାବୁ ବା ଗୋଟେ କିଛି ଫିଗର ଆସେ। ଶାସ୍ତ୍ରରେ ମଧ୍ୟ ଅଛି, ମହାଦେବଙ୍କର ତୃତୀୟ ନେତ୍ର ଯେତେବେଳେ ଖୋଲୁଥିଲା, ସେତେବେଳେ କିଛି ସୃଷ୍ଟି ଧ୍ୱଂସ ହେଉଥିଲା ଆଉ ଭଗବାନଙ୍କର କିଛି ଲୀଳା ହେଉଥିଲା। ଆଉ ତୃତୀୟ ନେତ୍ର ଓପନ୍ ହେଇଥାଏ ଚତୁର୍ଦ୍ଦଶୀରେ, ଶିବରାତ୍ର ଜାଗରରେ, ଶିବପୁରାଣରେ ଉଲ୍ଲେଖ ଅଛି। କିନ୍ତୁ ତୃତୀୟ ନେତ୍ର ମହାଦେବଙ୍କର ଥିଲା, ମା କାଳୀଙ୍କର ମଧ୍ୟ ଥିଲା। ତେଣୁ ଯେଉଁ ଦେବଦେବୀଙ୍କର ତୃତୀୟ ନେତ୍ର ବା ଏଇଥିରେ ଏଇଟା ବହୁତ powerful. Mahadev past, present, future ଏଇଥିରେ ଯେତେବେଳେ ଓପନ୍ ହେଉଥିଲା ଦେଖୁଥିଲେ, କିଛି ସୃଷ୍ଟିର ଚେଞ୍ଜ ହେଉଥିଲା। କିନ୍ତୁ ମନୁଷ୍ୟଙ୍କର ମଧ୍ୟ ତୃତୀୟ ନେତ୍ର ଅଛି, ଯେଉଁଟାକି ଦୁଇଟା ଆଇବ୍ରୋର ମଝିର ପଏଣ୍ଟକୁ କୁହାଯାଏ, ଯେଉଁଟାକି କୁହାଯାଏ ଜ୍ଞାନ ଚକ୍ର କୁହାଯାଏ। ଏଇ ଚକ୍ର ବି ଓପନ୍ ବି ହେଇପାରିବ। ସାଧୁ ସନ୍ଥମାନେ ଏହାକୁ ଓପନ୍ କରୁଥିଲେ, ଏଇଥିପାଇଁ କି ବହୁତ ସାଧନା କରୁଥିଲେ, ଯାହାଦ୍ୱାରା କି ସେମାନେ ଏଇ ଆର ଏତେ ପାୱାର ଥିଲା ଯେ ଗୋଟେ ବ୍ୟକ୍ତିକୁ ଦେଖିଲେ, ସମ୍ମୁଖରେ ଦେଖିଲେ ତାର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ଦେଖିପାରୁଥିଲେ, ଜାଣିପାରୁଥିଲେ। ସେ ଦେଖିକି କହିଦେଉଥିଲେ ତୁମର ଏୟା ହେବ, ଏୟା ହେବ, ଏୟା ଘଟିବ। ଏତେ ପାୱାରଫୁଲ୍ ଥାଏ ତୃତୀୟ ନେତ୍ର ବା ଯେଉଁଟାକି ଥାର୍ଡ଼ I କୁହାଯାଏ। ଏଇ ତୃତୀୟ ନେତ୍ର ହେଉଛି ବହୁତ ସେନ୍ସିଟିଭ୍ ଜାଗା ହେଉଛି। ଆଉ ଆକୁ କୁଣ୍ଡଳିନୀ ଜାଗରଣରେ ଆପଣ ତାକୁ ଓପନ୍ କରିପାରିବେ। ଆକୁ ପଏଣ୍ଟ କରିକି ସବୁବେଳେ ଏଇ ଜାଗାକୁ ପଏଣ୍ଟ କଲେ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରେ ଏଇଟା ପାୱାରଫୁଲ୍ ହେଇଥାଏ, ଓପନ୍ ହେଇଥାଏ। ଆଉ ଯେତେବେଳେ ଫାଷ୍ଟ ଓପନ୍ ହେବ ବା କିଛି ସେନ୍ସିଟିଭ୍ ଜାଗା ଏଇଟା ହେଇଥାଏ, ସେତେବେଳେ ଯେମିତି ପିମ୍ପୁଡ଼ି ଚାଲୁଛନ୍ତି ସେମିତି କିଛି ଫିଲ୍ ହେଇଥାଏ। ଆଉ ଏଇଟାରେ ବହୁତ ଫିଲ୍ ହେଇଥାଏ ଏଇ ଜାଗାଟା। ଆଉ ଯେଉଁମାନଙ୍କର ଓପନ୍ ହେଲା, ଆଉ ସେମାନଙ୍କର ଓପନ୍ ହେବାକୁ ବହୁତ ସାଧନା କରିବାକୁ ପଡ଼େ। ଆଉ ଯେଉଁମାନଙ୍କର ଏଇ ଦିଗରେ ସାଧନା କରୁଛନ୍ତି, ସେ ତା ପୂର୍ବରୁ ନିଜକୁ ପ୍ୟୁରିଫାଇ କରନ୍ତୁ ଆଉ ନିଜକୁ ଏତେ ନେଗେଟିଭ୍ କଥା ଭାବନ୍ତୁ ନାହିଁ। କାରଣ ଏଇଟା ଓପନ୍ ହେଲେ ଯଦି ବି ଆପଣଙ୍କ ମାଇଣ୍ଡକୁ କିଛି ନେଗେଟିଭ୍ କଥା ଆସିବ, ସେଇଟା ବି ହେଇଯିବ। ସେଥିପାଇଁ କି ଯେଉଁମାନେ ପଜିଟିଭ୍ ଥିଙ୍କିଂ, ଯେଉଁମାନେ ଲୋଭ ନଥାଏ, ଯେଉଁମାନେ ସାଧୁ ସନ୍ଥ, ସେଇମାନଙ୍କ ପାଇଁକି ଏଇଥିରେ ସାଧନା କରିବା ଉଚିତ। ଆଉ ଯଦି ଅଲଗା ଲୋକ ଯଦି କରିବେ, ତାହେଲେ ଆପଣଙ୍କ ମାଇଣ୍ଡ ଭିତରକୁ କ୍ଲିନ୍ କରିବାକୁ ପଡ଼ିବ, ନହେଲେ କିଛି ନେଗେଟିଭ୍ ଇଫେକ୍ଟ ମିଳିବ। ଆଉ କିନ୍ତୁ ପ୍ରତି ଲୋକ ୟାକୁ କିଛି ନା କିଛି ଆକ୍ଟିଭ୍ କରିବା ଜରୁରୀ। ଆ ଦ୍ୱାରା ଆପଣ କିଛି ଫିଲ୍ କରିପାରିବେ। ଦୁଇଟା ଆଇବ୍ରୋର ପଏଣ୍ଟରେ ସେଟାକୁ କୁହାଯାଏ ଥାର୍ଡ଼ I. ଆର ହେଉଛି ପ୍ଲେସ୍ ହେଉଛି ଏଇ ଜାଗାରେ। ସେଥିପାଇଁ କି ଚନ୍ଦନ ଲଗାଯାଏ। ଯଦି ପ୍ରତିଦିନ ଟଚ୍ ଦେବେ ଟିକେ ଆପଣ ସେଇ ଜାଗାରେ ଆଇବ୍ରୋର ମଝିରେ ଟିକେ ଉପରକୁ ହାତ ମାରିଲେ କିଛି ନା ସମୟ ପରେ ଦେଖିବେ ଆପଣଙ୍କୁ କିଛି ଫିଲ୍ ହେବ। ସେଥିପାଇଁ କି ନାରୀମାନେ ସେ ଜାଗାରେ ସିନ୍ଦୁର ଲଗାନ୍ତି ଆଉ ପୁରୁଷମାନେ ଚନ୍ଦନ ଲଗାନ୍ତି। ଗୁରୁଜନମାନଙ୍କ ଠାରୁ ଯେତେବେଳେ ଚନ୍ଦନ ଲଗେଇ ପାରିବେ ସେଇ ଜାଗାରେ, କିନ୍ତୁ ସିନ୍ଦୁର ନାରୀମାନେ ଏଇ ଜାଗାରେ ଲଗେଇବେ, ଆଉ ଅଲଗାକୁ କାହା ଦ୍ୱାରା ଲଗେଇବା କଥା ନୁହଁ ମଥାରେ ସିନ୍ଦୁର। ଏଇ ଜାଗାର ହେଉଛି ଏକଦମ ପର୍ସନାଲ ଜାଗା ହେଇଥାଏ। ଆଉ ସମସ୍ତଙ୍କ ପାଇଁକି ଯେଉଁମାନେ ଅତି ଗୁରୁଜନ ଲୋକ, ସେମାନେ ଆପଣଙ୍କର ଗୁରୁ କିମ୍ବା ପୂଜକ ଯିଏ ଅଛନ୍ତି, ଯିଏ ନାହିଁ ସିଏ, ଆଉ ଯେଉଁଥିରେ ଯେଉଁ ଚନ୍ଦନକୁ ସମସ୍ତଙ୍କ ମୁଣ୍ଡରେ ଯିଏ ଲଗାଉଛନ୍ତି, ସେଇ ଜାଗାରେ ଆପଣଙ୍କର ଲଗେଇବାକୁ ଦେବେ ନାହିଁ। ଏଇ ଜାଗା ବହୁତ ପାୱାରଫୁଲ୍ ଜାଗା ଥାଏ। ଆଉ ଯେଉଁମାନେ ତ ସାଧନା କରୁଛନ୍ତି କୁଣ୍ଡଳିନୀ, ସେ ଜାଗାରେ ଅଲଗାକୁ ଟଚ୍ କରିବାକୁ ଦେବେ ନାହିଁ। ଯଦି ଜବ୍ର ସମସ୍ୟା ହେଉଛି, ଆପଣ ଚାକିରି ମିଳୁନି କିମ୍ବା ମିଳିଲେ ପସନ୍ଦ ହେଉନି, ଚାକିରି ବହୁତ ବାରମ୍ବାର ଛାଡ଼ି ଦେଉଛନ୍ତି, ଆପଣ କ'ଣ କରନ୍ତୁ, ଶନିବାର ଦିନ ଅସୁସ୍ଥ ଗଛ ମୂଳରେ ଗଙ୍ଗା ଜଳ, ଟିକେ କ୍ଷୀର, କଳା ରାଶି ଆକୁ ଢାଳିବେ। ଢାଳିକି ଓಂ ସଂ ଶନିଶ୍ଚରାୟ ନମ କହିକି ଢାଳିବେ। ଅସୁସ୍ଥ ବୃକ୍ଷକୁ 8 ଥର କିମ୍ବା ଯଦି ସମୟ ଅଛି କରିପାରିବେ, ବହୁତ ଭଲ, 108 ଥର ଆପଣ ପ୍ରଦକ୍ଷିଣା କରିପାରିବେ। ତାପରେ ଦୀପଟିଏ ଜଳେଇକି ଓସ୍ତ ଗଛ ମୂଳେ ଢାଳି ସାରିଲା ପରେ ଦୀପ ଧରିକି ଆପଣ ପ୍ରଦକ୍ଷିଣା କରିବେ ଓସ୍ତ ଗଛ ମୂଳରେ। ଉଦୟ ସୂର୍ଯ୍ୟଙ୍କୁ ଆପଣ ରବିବାର ଦିନ, ଶନିବାର ଏଇ କାର୍ଯ୍ୟ କରିବେ, କିଛିଟା ଶନିବାର କରି କରିକି ଚାଲନ୍ତୁ ଏଇ କାର୍ଯ୍ୟ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ନହେଲେ ଅସ୍ତ ପରେ କରିବେ। ଆଉ ଉଦୟ ସୂର୍ଯ୍ୟଙ୍କୁ ରବିବାର ଦିନ ଆପଣ କଳା ରାଶି, ଗୁଡ଼, ତମ୍ବା ପାତ୍ରରେ ଗଙ୍ଗା ଜଳ ମିଶେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ ଗାୟତ୍ରୀ ପାଠ କରିକି। ଉଦୟ ସୂର୍ଯ୍ୟଙ୍କୁ କିଛି ଥର କରିକି ଚାଲନ୍ତୁ, ଆପଣଙ୍କର ଜବ୍ ସମ୍ବନ୍ଧିତ ସମସ୍ୟାର ଅନେକ ସମାଧାନ ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।